ଭୋଜବଂଶ ଅଧେଶ୍ୱର ମଥୁରାଧିପତି ଜୟ ହଉ। ହେ ମହାରାଜ, କି ନିମନ୍ତେ ସ୍ମରଣ କଲେ ଏ ପୁତନା ସୁନ୍ଦରୀକୁ ଏ ରାଜା ଦରବାରେ?
ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ। ଶୁଣ ପୁତ୍ର, କରିଛି ବିନାଶ। ମହାମନ୍ତ୍ରୀ, ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳକୁ। ତେଣୁ ଅବିଳମ୍ବେ ଯିବି ମୁହିଁ କାରାଗୃହ ମଧ୍ୟେ।
ଲୋକଗୀତ ଓ ଲୋକନାଚରେ ଦୁଲୁକୁଛି ମଥୁରାନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର।
ଉଦୋଷଣୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ।
ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଉତ୍ସବମୁଖର ଗୋପପୁର। ମହାରାଜ କଂସଙ୍କ ଅଟ୍ଟହାସରେ ଥରହର ହେଉଛି ମଥୁରାନଗରୀ। ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀରେ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜ କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ଦୈବବାଣୀ ହୋଇଛି। ଭୟଭୀତ କଂସ ରାଜ ଦରବାରରେ ପାତ୍ର ମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ରାକ୍ଷସ ପୂତନା ଓ ଷଡ଼ମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ। ପରମ୍ପରା ଅନୁସାରେ ଗୋପପୁରରେ ହୋଇଛି ନନ୍ଦ ଦରବାର ଉଦ୍ଘାଟନ। ଅନ୍ୟପଟେ ରାଜ ଦରବାରରେ ରାଜ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ମଥୁରା ନଗରୀରେ ବାଣାସୁର ପରାଜୟ, କଂସଙ୍କ ମନ୍ତ୍ରଣା କ୍ରମେ ପୂତନା, ବକା, ଶଙ୍କଟା, ତୃଣା, ଧେନୁ, ଷଣ୍ଡାସୁର ଆଦିଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୂତନା, ଷଡ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ, ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ।
ବିଶ୍ୱକୁ ସତ୍ୟ, ନ୍ୟାୟ ଏବଂ ଧର୍ମର କଥା କହି ଧନୁଯାତ୍ରା ସମାଜଟାକୁ ରୁଦ୍ଧିବନ୍ତ।
ଯେଉଁମାନେ ମଥୁରାକୁ
ଆଜି ଆନନ୍ଦ ଉତ୍ସବର ଦିନ କାହେଲେ ଯେ କି ବହୁତ ତପସ୍ୟା କଲା ପରେ ଆମର ଘରେ ଗୋଟେ ଛୁଆ ଜନ୍ମ ହେଇଛେ, ଆଉ ତାର ଲାଗି ପୁରା ଗୋପପୁର ସମସ୍ତେ ଆନନ୍ଦ ଉତ୍ସାହର ଲହରୀ ଖେଳି ଯାଇଛେ। ଯମୁନା ନଦୀର କୁଳୁ କୁଳୁ ନାଦରେ ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଛେ। ତାର ସାଙ୍ଗେ ସାଙ୍ଗେ କାକ, ପିକ, ବଗର ତାଙ୍କର ସୁନ୍ଦର ଧ୍ୱନିରେ ମୟୂର ମାନେ ନାଚି ଉଠୁଛନ୍। ବହୁତ ସୁନ୍ଦର ବାତାବରଣ ଲାଗୁଛେ। ଗୋପପୁର ପରିବେଶଟା ପରିବର୍ତ୍ତନ ହେଇଯାଇଛି।
କେମିତି ଥିଲା ନନ୍ଦୋତ୍ସବ ଆଜି?
ଆଜି ବହୁତ ବଢିଆ ଲାଗଲା। ଗର୍ଗମୁନି ବି ଆସିଲେ ଆଉ ଆମର ଛୁଆର ନାମକରଣ ବି କଲେ, ଶ୍ରୀକୃଷ୍ଣ ବୋଲିକିରି ତାଙ୍କର ନାମକରଣ ବି କଲେ। ବହୁତ ବଢିଆ ଲାଗଲା ଆଉ ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଯାଇଛି। ଆମେ ବହୁତ ଖୁସି ଅଛୁ, ଆନନ୍ଦ ଉଲ୍ଲାସ।
ଆଜି ନନ୍ଦରାଜାଙ୍କ ଘରେ ମହାପ୍ରଭୁଙ୍କ ଜନ୍ମ ହେଇଛି। ଆଜି ନନ୍ଦରାଜାଙ୍କ ସମସ୍ତ ରାଜ୍ୟ ଗୋପପୁର ଉତ୍ସବ ମୁଖରିତ। ସ୍ନେହ, ଶ୍ରଦ୍ଧା, ଭକ୍ତିର ଭାବରେ ସମସ୍ତେ ବାନ୍ଧି ହେଇଯାଇଛନ୍ତି। ସମସ୍ତେ ଆଜି ବହୁତ ଖୁସି। ନନ୍ଦରାଜାଙ୍କ ଘରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ ହେଉଛି ଏବଂ ଜନ୍ମ ଉତ୍ସବରେ କୀର୍ତ୍ତନ, ନାଚ, ଯାହା ବି ଲୋକ ଆମ ଲୋକ ସଂସ୍କୃତି, ଲୋକକଳାକୁ ନେଇକରି ଯାହା କିଛି ଆମ ପରମ୍ପରା ରହିଛି, ସେଇ ପରମ୍ପରାକୁ ଏଥିରେ ପାଳନ କରାଯାଉଛି ଏବଂ ସେଇ ପରମ୍ପରା ଯେଉଁଟା ଲୁଚି ଯାଇଥିଲା ତାକୁ ଜୀବିତ ମଧ୍ୟ କରାହେଇଛି। ଏବଂ ସେଇ ପରମ୍ପରାକୁ ଆଗେଇ ନେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଗୋପପୁରର ପ୍ରତି ଘରେ ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଜନ୍ମ ଉତ୍ସବରେ। ତେଣୁ ନନ୍ଦରାଜାଙ୍କର ସାମ୍ରାଜ୍ୟରେ ଏଇ ଯେଉଁ ଗୋପପୁରରେ ପ୍ରତ୍ୟେକ ବ୍ୟକ୍ତି ଆଜି ବହୁତ ଖୁସି କୃଷ୍ଣଙ୍କର ଜନ୍ମରେ।
ବରଗଡ଼ ଧନୁଯାତ୍ରା ଏତେ ପ୍ରଭାବିତ କରିଲା, ପୃଥିବୀର ସବୁଠୁ ବିରାଟ କଳା ରଙ୍ଗମଞ୍ଚ ଏବଂ ଇଏ ଏତେ ସାରା ବିଶ୍ୱରେ ବରଗଡ଼ ଧନୁଯାତ୍ରାକୁ ପରିଚିତ କରାଇ ପାରିଛି। ଏବଂ ଧନୁଯାତ୍ରା ନା ନୁହଁ, ଇଏ ଅଧର୍ମର ଧର୍ମ ଉପରେ, ଅଧର୍ମ ଧର୍ମର ଅଧର୍ମ ଉପରେ ବିଜୟ, ଅସତ୍ୟର ସତ୍ୟ ଉପରେ ବିଜୟ।
ଆଜି ଏ ନନ୍ଦ ଦରବାର ଆମର ଏଇଠି ଉଦ୍ଘାଟନ ହେଇଛି, ଶୁଭ ଉଦ୍ଘାଟନ ହେଇଛି। ତ ବହୁତ ଖୁସି ଅଛି। ଗୋପପୁରର ଲୋକ ବହୁତ ପ୍ରୋସେସନ କରିକେ, ଶୋଭାଯାତ୍ରା କରିକି, ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଏଇଠି ଆସିଛି। ଲୋକମାନେ ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛନ୍ତି। ତ ମୁଁ ବି ବହୁତ ଖୁସି ଅଛି ଏ ଯାତ୍ରା ଦେଖିକି। ତ ସମସ୍ତଙ୍କୁ ମୋର ଆଉ ଥରେ ଅନୁରୋଧ ଅଛି କି ବହୁତ ଲୋକ ଏଇଠି ଆସୁଛନ୍ତି, ବାହାରରୁ ଜିଲ୍ଲାରୁ ବି ଆସୁଛନ୍ତି। ତ ଆପଣ ସମସ୍ତେ ସହଯୋଗ କରନ୍ତୁ। ତ ଆମ ବହୁତ ଭଲ ଭାବରେ ଏଇଠିରୁ ଯେଉଁ ଆମର ସାଂସ୍କୃତିକ ବିରାସତ ଅଛି, ତାର ଭଲ ଏକ୍ସପିରିଏନ୍ସ ନେଇକି ଯିବେ ଲୋକ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।